ଉପାନ୍ତ ସହର ରାୟଗଡ଼ାରେ ଏବେ ବେଶ୍ ବାରି ହୋଇ ପଡୁଛି ଦକ୍ଷିଣ ଭାରତର ଛାପ। କେତେବେଳେ ନାଗୁଲି ଚତୁର୍ଥୀ ତ ପୁଣି କେତେବେଳେ ଆୟପ୍ପା ସ୍ୱାମୀଙ୍କ ପୂଜା। ଏବେ ସହର ସାରା ଦେଖିବାକୁ ମିଳିଛି ଆୟପ୍ପା ଭକ୍ତ। ଆରମ୍ଭ ହୋଇଛି କାର୍ତ୍ତିକେଶ୍ୱରଙ୍କ ପୂଜା। 40 ଦିନ ଧରି ଚାଲିବ ନଗର କୀର୍ତ୍ତନ। ଆସନ୍ତୁ ଦେଖିବା କିପରି ରହିଛି ପୂଜାର ବିଧିବିଧାନ।
ରାୟଗଡ଼ା ଅଞ୍ଚଳରେ ପ୍ରତିବର୍ଷ କାର୍ତ୍ତିକ ମାସ ଆରମ୍ଭରୁ ଭିଡ଼ ଜମିଥାଏ ଆୟାପ୍ପା ଭକ୍ତଙ୍କର। ନିଜ ନିଜର ମାନସିକ ପୂରଣ କରିବା ପାଇଁ ଏଭଳି ବ୍ରତ ପାଳନ କରନ୍ତି ଭକ୍ତ। ପ୍ରତିଦିନ ବଡ଼ି ଭୋରୁ ନିତ୍ୟକର୍ମ ସାରି ଲାଗିପଡ଼ନ୍ତି ଭଜନ କୀର୍ତ୍ତନରେ। ପୂଜା କରିଥାନ୍ତି କାର୍ତ୍ତିକେଶ୍ୱର ବା ଆୟପ୍ପା ସ୍ୱାମୀଙ୍କର। ଏବେ ସହରରେ ଚାଲିଛି କାର୍ତ୍ତିକେଶ୍ୱରଙ୍କ ପୂଜା। 40 ଦିନ ଧରି ଚାଲିବ ନଗର କୀର୍ତ୍ତନ। ଠାକୁରଙ୍କୁ ଝଞ୍ଜାବତୀ ନଦୀରେ ସ୍ନାନ କରିବା ପାଇଁ ଲାଗିଛି ଲମ୍ବା ଲାଇନ୍।
ଆମେ ସାବରମାଲା 35 ବର୍ଷଠୁ କଣ୍ଟିନ୍ୟୁ ପ୍ରତି ବର୍ଷ ଯାଉଛେ। ପ୍ରାୟ ଗୋଟେ 150 ଥର ଆମେ ସାବରମାଲା ଯାଇଛେ। ସ୍ୱାମୀମାନେ ତ ବେଶୀ ବେଶୀ ଦିନ ଦିନକୁ ବଢ଼ି ଯାଉଛନ୍ତି। ଏଇଟା 41 ଦିନ ଆକ୍ଚୁଆଲି ଦୀକ୍ଷା କରିବାର ଅଛି। 41 ପରେ ଆମେ ଇରୁମୁଡ଼ି ବାନ୍ଧିକିରି ସାବରମାଲା ଯିବେ।
ନିୟମ ହେଉଛି ଜୁତା ପିନ୍ଧିବୁ ନାହିଁ ଆଜ୍ଞା, ଆଉ ଗୋଟେ ବୋଲି ଖାଇବୁ ଆଜ୍ଞା, ଆଉ ତଲେ ଶୋଇବୁ ଆଜ୍ଞା, ଆଉ କିଛି ନାହିଁ, ଗୋଟେ ତୱାଲ ପକେଇକିରି ଶୋଇବୁ, ଆଉ ବାହାର ଜିନିଷ କିଛି ଖାଇପାରିବୁ ନାହିଁ ଆଜ୍ଞା।
ଦକ୍ଷିଣ ଭାରତୀୟଙ୍କ ପୂଜା ଓଷା ମଧ୍ୟରେ ସବୁଠାରୁ କଷ୍ଟ ଏବଂ ନିଷ୍ଠାର ପୂଜା ହେଉଛି ଏହି ଆୟପ୍ପା ପୂଜା। ବ୍ରତଧାରୀମାନେ ଏହି 41 ଦିନ ପରିବାରଠାରୁ ଅଲଗା ରହି କେବଳ ଗୋଟିଏ କଳା ବସ୍ତ୍ରରେ ଖାଲି ପାଦରେ ଦିନ କାଟିବାକୁ ହୋଇଥାଏ। ଯେତେ ଥଣ୍ଡା କି ବର୍ଷା ହେଉ, ଏହାକୁ ଖାତିର ନ କରି ଦିନକୁ 3 ଥର ନଦୀ ପୁଷ୍କରିଣୀରେ ଗାଧୋଇ ଶୁଦ୍ଧପୁତ ହୋଇ ପୂଜା କରି ଶାକାହାରୀ ଭୋଜନ କରିଥାନ୍ତି। ଶେଷରେ କେରଳର ସବରିମାଲା ଯାଇ ଆୟାପ୍ପାଙ୍କ ଦର୍ଶନ ପରେ ଆୟାପ୍ପା ମେଳା ତ୍ୟାଗ କରି ଭକ୍ତ ବ୍ରତ ଭାଙ୍ଗିଥାନ୍ତି।
କେରଳା ଗୁରୁସ୍ୱାମୀ ମାନେ ଏମାନେ ଆସିକି ଏ ସିଷ୍ଟମ୍ ଯାକ ଆମକୁ ଶିଖେଇଛନ୍ତି। ଏଇଟା ଆମେ ଯେଉଁ ସିଷ୍ଟମ୍ ଆରମ୍ଭ କଲୁ, ସେ ଆରମ୍ଭଠୁ ଆମ ସମସ୍ତଙ୍କୁ ଭଲ ଅଛି। ଏଇଟା ସାନ ପିଲା ଯେଉଁମାନେ ପିନ୍ଧୁଛନ୍ତି, ସେମାନଙ୍କୁ ମାନିକାଣ୍ଟା ବୋଲି କୁହାହେଉଛି।
ଦକ୍ଷିଣ ଭାରତର ଏହି ପାରମ୍ପରିକ ବ୍ରତ ପାଇଁ ପୁରା ରାୟଗଡ଼ା ସହର ଉତ୍ସବ ମୁଖର ହୋଇଉଠିଛି। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.